ଏଇଠି ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହେଉଛି, ଯେଉଁଟାକି ସମସ୍ତଙ୍କର ଫେଭରେଟ୍। ଆଚାର ବି ଅଛି, ମସ୍ତ ମସ୍ତ ଜିନିଷ ଅଛି। ଆଚାର ତ ସମସ୍ତଙ୍କର ଫେଭରେଟ୍ ହିଁ। ଆଉ ଏଇଠି ବଢ଼ିଆ ବଢ଼ିଆ ସବୁ ଅଛି, ଷ୍ଟାଚୁ ସବୁ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ସୁନ୍ଦର ହେଇଛି। ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରାଧା, ପୁଣି ଥରେ ଆସିଗଲି ନୂଆ ଗୋଟେ ବ୍ଲଗ୍ରେ। ଆଜି ତ ଜାଣିଥିବେ ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି ବି ଅଛି। ସେଥିପାଇଁ ଜଲ୍ଦି ତ ଉଠିବା ପାଇଁ ପଡ଼ିବ। ସେଥିପାଇଁ ସଂକ୍ରାନ୍ତି ପାଇଁ ଘରେ ସବୁ କାମ ବି ସରିଗଲାଣି। ଆଉ ଆକ୍ଚୁଆଲି ଆଜି ମୋର ବି ଛୁଟି ଅଛି, ତ ମୁଁ ଟିକେ ମୋର ନିଜର ସ୍କିନ୍ କେୟାର କରିବି ଘରେ ହିଁ। ତ କ'ଣ କେମିତି କରୁଛି ଆପଣମାନଙ୍କୁ ବି ଦେଖେଇବି, ଆପଣମାନେ ବି ଦେଖିବେ, ନିଜେ ବି ସେଇଟା ଟ୍ରାଏ କରିପାରିବେ। ଏଇ ଆମର କାଳିଆ ଭୁଆଁ ଆସିଲା। ଦେଖନ୍ତୁ, ମୁଁ ଏବେ ଲଗେଇବି। କିଛି ନାହିଁ, ବାସ୍ ହଳଦୀ ଟିକେ ଆଉ ହେଉଛି ଯେଉଁ ଅରୁଆ ଚାଉଳର ଗୁଣ୍ଡ ଆଉ ଟିକେ ଦହି, ତାକୁ ପୁରା ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ତାପରେ ଏବେ ମୁହଁରେ ଲଗା ହେବ। ମୁହଁରେ ମୁଁ ଟିକେ ଲଗେଇଦିଏ। ଆଉ କାଳିଆ ଭୁଆଁକୁ ବି ଟିକେ ଲଗେଇଦେଲେ ଟିକେ ଗୋରା ହେଇଯିବ, ତାକୁ ବି ଟିକେ ଲଗେଇଦେବା। କିଛି ନାହିଁ, ଏମିତି ପେଷ୍ଟ ପୁରା ଲଗେଇବେ, ଯେମିତି ମୁହଁ ସାରା ପୁରା ଲାଗିବ।
ଠିକ ଠିକ ଠିକ। କିଛି ଏଇଟା ଜଣା ନାହିଁ ପିଲାମାନେ, କାହା କଥା କେହି ଶୁଣିବନି।
ଏଗୁଡ଼ା କ'ଣ ଜଣା। ମୁହଁ ସାରା ଲଗେଇଦେଲି, ପୁରା କମ୍ପ୍ଲିଟଲି ଲଗେଇଦେଲି। ତ ଏବେ 15 ମିନିଟ୍ ପୁରା ଛାଡ଼ିଦେବି ଟିକେ ଶୁଖିବା ପାଇଁ। 15 ମିନିଟ୍ ପରେ ପୁଣି କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଲଗେଇଲି ଲଗେଇଲି, ମୋ କାଳିଆ ଭୁଆଁ ଭାଇକି ବି ଲଗେଇ ଦେଇଛି, ରୁହନ୍ତୁ ଦେଖିବେ। ତାଙ୍କୁ ବି ଲଗେଇ ଦେଇଛି, ସେ ବି ସ୍କ୍ରବ୍ କରିବେ। ଭାଇଙ୍କୁ ବି ମୁହଁରେ ପୁରା ଭଲସେ ଘଷିକି ପୁରା ଆଜି ଟ୍ୟାନ୍ ସବୁ ଛଡ଼ା ହବ। ଭାଇ ବି ପୁରା କଳାରୁ ଧଳା ହେବେ। ଦେଖିବା କ'ଣ କେମିତି ସ୍କ୍ରବ୍ ହେଉଛି। 15 ମିନିଟ୍ ହେଇଗଲା, ତ ଏବେ ମୁହଁକୁ ସ୍କ୍ରବ୍ କରିବା। ସ୍କ୍ରବ୍ କରିବା ବି ନର୍ମାଲ ହିଁ, ଟିକେ ପାଣି ଲଗେଇଦେବେ ମୁହଁରେ, ପୁରା ମୁହଁ ସାରା ଲଗେଇଦେବେ ପାଣି। ପାଣି ଲାଗିଗଲା, ତ ନର୍ମାଲ ଏମିତି ଏମିତି ସ୍କ୍ରବ୍ କରିବା। ମୁଁ ଏବେ ଗାଧେଇକି ପଳେଇ ଆସିଲି, ପୁରା ମୁହଁ କ୍ଲିନ୍ ହେଇଗଲା। ତ ଏବେ ଟିକେ ଏଲୋଭେରା ଜେଲ୍ ମୁହଁରେ ଲଗେଇଦେବି, ମୁହଁ ଟିକେ ଥଣ୍ଡା ଥଣ୍ଡା ଲାଗିବ, ଭଲ ଲାଗିବ। ଯାଏ ଏଲୋଭେରା ଜେଲ୍ ଲଗେଇବି। ଏଲୋଭେରା ଜେଲ୍ ଏବେ ଟିକେ ଲଗେଇଦେବା। ମସାଜ କରି କରି ଲଗେଇଦେବା। ସ୍କ୍ରବ୍ ହେଇଛି ନା, ତ ମୁହଁ ଟିକେ ଥଣ୍ଡା ଲାଗିବା ପାଇଁ ତ ଟିକେ ଏଲୋଭେରା ଜେଲ୍ ଲଗେଇଦେଲି। ଭୋକ ବି ଲାଗିଲାଣି ଜୋରସୋର ପୁରା। ଆପଣମାନେ ସବୁ ଖାଇସାରିଲେଣି ତ? ଦେଖନ୍ତୁ, ମୁଁ ପୁରା ଏବେ ଲଗେଇଦେଲି। ଏବେ ମୁଁ ଯାଏ ଟିକେ ଖାଇଦେବି, ଖାଇଦେଲା ପରେ ପୁଣି ଦେଖାହବ। ଦେଖିବା ସକାଳୁ ବ୍ରେକଫାଷ୍ଟ ପାଇଁ ଦିଦି କ'ଣ ରୋଷେଇ କରୁଛି। ରୋଷେଇ ହେଉଛି, ଦିଦି ପୁରା ବ୍ୟସ୍ତ ଅଛନ୍ତି ରାନ୍ଧିବାରେ। ଚକୁଳି ହେଉଛି, ଆଉ ଏଇଟା
ମଟର ତରକାରୀ, ମଟର ବୁଟ।
ମଟର ବୁଟ ମିକ୍ସ ତରକାରୀ ହେଉଛି ମଟରର, ଆଉ ଚକୁଳି। ମୁଁ ତ ଦାବିକି ଖାଇଦେବି ଏବେ, ଭୋକ ଜୋରସୋରରେ ପୁରା। ଏବେ ଖାଇବା ପାଇଁ ଆସିଗଲି, ଦେଖିବା କ'ଣ କ'ଣ ଖାଉଛି ଦେଖିବା। ଚକୁଳି, ବରା, ତରକାରୀ। ମୋ ଦିଦି ବି ସେଇଆ ଖାଉଛି। ତାର ଆକ୍ସିଡେଣ୍ଟ ବିଚାରା ହେଇଯାଇଛି ବୋଲି ସେ ଏମିତି ନେଙ୍ଗଡ଼ା ହେଇକି ବସିଛି। ଆଉ ହଉ ହଉ, ମୁଁ ଖାଇଦିଏ ଆଗେ, ଭୋକ ଲାଗିଲା। ହଁ, ତାର ବିନା ପିଆଜ ରସୁଣ ସଂକ୍ରାନ୍ତି, ମୋର ପିଆଜ ରସୁଣ। ମୁଁ ଖାଇଦିଏ ଆଗେ, ଭୋକ ଲାଗିଲା।
ହୁଁ, ଗୀତ ପୁରା ଗାଇ ଯାଉଛୁ ନା କ'ଣ?
ଏ ହେ, ମୋର ବାସନ ମାଜିବା ଟାଇମରେ ଭିଡ଼ିଓ ବନେଇ ଦଉଛି।
ହଁ, ଆଉ ଖାଇଲୁ ବାସନ ମାଜିବୁ କଣ? ବାସନ ମାଜିବା ପାଇଁ ମେଡ୍ ଆସିବେ ନା କ'ଣ?
ତୁ ଟିକେ ମାଜି ଦେଇଥିଲେ ହେଇନଥାନ୍ତା?
କାଇଁ ମୁଁ ମାଜିବି? ମୁଁ ଯେତେବେଳେ କରିଦଉଛୁ, ଗାଲୁ ଗାଲୁ କରିକି ଖାଇଦଉଛୁ।
ମୁଁ ଆଜି ଛୁଟିରେ ଥିଲି, ମତେ କାମ କରା କରୁଛି।
ଭଲ ନା।
ଏମିତି ଭଉଣୀ, ସ୍ୱାର୍ଥପର ଭଉଣୀ।
କିଏ ସେ?
କୁହନ୍ତି ନା, ଖାଇଲ ଏବେ ବାସନ ମାଜେ ନା।
ହୁଁ।
ହଉ।
ତୋ ପାଇସ୍ ଖାଇ ଦେଇଛୁ, ଏଇଟା ମୋ ପାଇସ୍ ମୁଁ ଖାଇଦେଲି ଏବେ।
ମତେ ତୋଠୁ ଟିକେ ଦବୁ, ମୋ ପେଟ ଟିକେ ଖାଣ୍ଡିଆ ଅଛି।
ତୁ ଖାନା।
ଟିକେ ଟିକେ।
ହଁ, ତ ଦେଇଦିଅ ତ, ମୋ ନନା ମୋ ପେଟ କାଟିବ।
ହଁ, ମତେ ଦେଇଦବୁ।
ହୁଁ ହୁଁ
ଭୋକ ଜୋରସୋର ଲାଗିଛି, ସେଥିପାଇଁ ଆଉ ଭିଡ଼ିଓ କ'ଣ କରି ଗିଳି ଯାଉଛି ଆଗେ।
ଗିଳି ଯା, ଏତିକି ଏତିକି ଆଇଟମ୍ ନେଇକି ବସିଛି ଖାଇବା ପାଇଁ।
ଆପଣମାନେ ଖାଇସାରିଛନ୍ତି ତ? ନହେଲେ ଆସନ୍ତୁ ମିଶିକି ଖାଇବା।
ବାବା, ଆଉ ସିଏ ତାର ଉଷୁନା ଖାଉଛି ବସିକି।
ଟେଷ୍ଟି ଟେଷ୍ଟି ହେଇଛି ପୁରା।
ଗିଳିଯା ଗିଳିଯା, ଭଲସେ ଗିଳିଯା, ମୁଁ ରଖି।
ସେଥିପାଇଁ ଭୁଲି ଯାଇଛି ଭିଡ଼ିଓ କରିବା ପାଇଁ, ଖାଇ ଦେଇଛି ଆଗେ।
ତାର ମନେ ପଡ଼ିଲା, ଭିଡ଼ିଓଟା ବନେଇଦେଲି ଆଉ। ଦିନ ସାରା ଘରେ ଶୋଇ ଶୋଇ ବୋର୍ ହେଇଗଲି। ତ ଆଜି ଗୋଟେ ଦିନ ଛୁଟି ଅଛି, ମାନେ ଟିକେ ତ ବାହାରକୁ ବୁଲିବା ପାଇଁ ଇଚ୍ଛା ହେବ। ତ ସେଥିପାଇଁ ଇଭିନିଂ ହେଇଗଲାଣି, ଏବେ ଟିକେ ବାହାରକୁ ଯାଉଛୁ ବୁଲିବା ପାଇଁ। ଯାଏ, ତାପରେ ସେଇଠି ଦେଖିବା କ'ଣ କ'ଣ ବୁଲିଲି। ବାହାରକୁ ଆସିଲି, ବାହାରର କ୍ଲାଇମେକ୍ସଟା ମସ୍ତ ଅଛି ଆଜି। ପୁରା ଥଣ୍ଡା ଥଣ୍ଡା ପାଗ, ବଢ଼ିଆ ପବନ ଦେଉଛି, ମସ୍ତ ଲାଗୁଛି। ଏବେ କ୍ଲାଇମେକ୍ସଟା ବଢ଼ିଆ ହେଇଛି। ଜଷ୍ଟ ଟିକେ ଟିକେ ସନ୍ଧ୍ୟା ହେବା ପାଇଁ ଯାଉଛି, ତ ମସ୍ତ ଲାଗୁଛି ଏବେ। ମସ୍ତ ମସ୍ତ, ହାଇ ହାଇ, ମସ୍ତ ମସ୍ତ। ମୋ ଦିଦି ବି ହେଇ ବାହାରିକି ଆଇଲାଣି। ଦିଦି, ହାଇ କହିଦିଅ। ଓ ଦିଦି, ଇଏ ଆମର ମୋଟି ଦିଦି। ଦୁଇ ଜଣ ଆମେ ଯିବୁ ଏବେ ବୁଲିବା ପାଇଁ। ବାହାରିଲୁ, ଯୋଉଠି ପହଞ୍ଚିବି ସେଇଠି ଯାଇକି ପୁଣି ଦେଖାହବ। କ'ଣ କହୁଛ ଦିଦି?
କିଛି ନାହିଁ।